ଜୟ ଜଗନ୍ନାଥ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ କି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତ୍ୟଧିକ ଘନ କୁହୁଡ଼ି ପଡ଼ିବାର ପରିମାଣ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବ। ସ୍ପେଶାଲି ସନ୍ଧ୍ୟା 5ଟା 6ଟା ପାଖରୁ ନେଇକି ତା ପରଦିନ ସକାଳ 8ଟା 9ଟା ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ିର ପରିମାଣ ଏତେ ମାତ୍ରାରେ ବୃଦ୍ଧି ପାଇବ କି ଭିଜିବିଲିଟି ସମ୍ପୂର୍ଣ୍ଣ ମାତ୍ରାରେ ଲୋ ରହିବ, ଦୂରଦୃଷ୍ଟି ହେବ ନାହିଁ। ଆଉ ସ୍ଥାନେ ସ୍ଥାନେ ଏମିତି ଘନ କୁହୁଡ଼ି ପଡ଼ିବ ଯେମିତିକି ବର୍ଷା ହେଲା ବେଳେ ମଧ୍ୟ ପରିଲକ୍ଷିତ ହେବ। ତା ସହିତ ଘନ କୁହୁଡ଼ି ସହିତ ମଧ୍ୟ ତୁଷାରପାତ ବା ବର୍ଷା ବିନ୍ଦୁ ମଧ୍ୟ ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି ପଡ଼ିବା ଆରମ୍ଭ ହେଲାଣି। ଆଗକୁ ଆହୁରି ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବ, ଯେହେତୁ ବର୍ତ୍ତମାନ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ପାଖାପାଖି 15ଟି ଜିଲ୍ଲାମାନଙ୍କରେ ପାରଦ 10 ଡିଗ୍ରୀ ତଳକୁ ମଧ୍ୟ ଆସିଲାଣି। ଆଗକୁ ଥଣ୍ଡାର ପ୍ରକୋପ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପାଖାପାଖି 5 ଡିଗ୍ରୀ, 6 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ପାରଦ ଖସିପାରେ। ଆଉ କିଛି କିଛି ସ୍ଥାନମାନଙ୍କରେ 1 ଡିଗ୍ରୀ, 2 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପାରଦ ଆସିବ। ଯେମିତିକି ଶିମିଳିପାଳରେ ବର୍ତ୍ତମାନ ପାରଦ 1 ଡିଗ୍ରୀ ରହୁଛି, ତୁଷାରପାତ ମଧ୍ୟ ହେଉଛି, ବରଫ ପଡ଼ିଲା ଭଳିଆ ମଧ୍ୟ ପରିଲକ୍ଷିତ ହେଉଛି। କିଛି କିଛି ସ୍ଥାନମାନଙ୍କରେ ବରଫ ପଡ଼ିବାର ମଧ୍ୟ ସୂଚନା ଆସୁଛି। ସେମିତି ଆଗକୁ କୁହୁଡ଼ି ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଅତ୍ୟଧିକ ମାତ୍ରାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆପଣମାନେ ସମସ୍ତେ ଭାବୁଥିବେ କୁହୁଡ଼ି, ଘନ କୁହୁଡ଼ି ପଡ଼େ, କିନ୍ତୁ ଅସୁବିଧା କ'ଣ ହେବ ନା ଏଥିରେ ଆଲର୍ଟ ଜାରି କରାଯାଇଛି ଏଇଥିପାଇଁ, କାରଣ ଭିଜିବିଲିଟି ଲୋ ରହିବ, ଦୂର ଦୃଶ୍ୟମାନ ହେବ ନାହିଁ। ଏଥିରେ ଅକସ୍ମାତ ଦୁର୍ଘଟଣା ଘଟିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଗତ କିଛି ଦିନ ତଳେ ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ଆଗକୁ ବର୍ଷାର ସମ୍ଭାବନା ଅଛି, ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ବର୍ଷା ହେବ। ଆପଣମାନେ ଭାବୁଥିବେ କାହିଁ ବର୍ଷା ତ ହେଲା ନାହିଁ। ଦେଖନ୍ତୁ, ଘୂର୍ଣ୍ଣିବଳୟଟି ସୃଷ୍ଟି ହେଲା, ଯାହାର ପ୍ରଭାବ ଓଡ଼ିଶାରେ ନୁହେଁ, ତାମିଲନାଡ଼ୁରେ ପଡ଼ିଲା। ଆଉ ତାମିଲନାଡ଼ୁରେ ଅତ୍ୟଧିକ ମାତ୍ରାରେ ବର୍ଷା ପଡ଼ିଲା, ଜଳ ପ୍ରଳୟ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ହେଇଛି। ଆପଣମାନେ ଖବର ମଧ୍ୟ ପାଇଥିବେ, ନ୍ୟୁଜ୍ ମାନଙ୍କରେ ମଧ୍ୟ ପାଇଥିବେ। ତ ଆମ ଓଡ଼ିଶାରେ ସେ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟର ପ୍ରଭାବ ରହିଲା ନାହିଁ। ସେମିତି ଆଗକୁ କୁହୁଡ଼ି, ଘନକୁହୁଡ଼ିର ପରିମାଣ ଅତ୍ୟଧିକ ମାତ୍ରାରେ ରହିଛି। କିଛି କିଛି ସ୍ଥାନମାନଙ୍କରେ 20 ମିଟର, 30 ମିଟର ପର୍ଯ୍ୟନ୍ତ ମଧ୍ୟ ଭିଜିବିଲିଟି ଲୋ ରହିବ, କାରଣ 30 ମିଟର ପର୍ଯ୍ୟନ୍ତ କିଛି କିଛି ଜାଗାରେ ଦୂର ଦୃଶ୍ୟମାନ ହେବ ନାହିଁ, ମାନେ କିଛି ଦେଖାଯିବ ନାହିଁ। ସ୍ପେଶାଲି ଭୋରୁ ବା 5ଟା, 6ଟା, 7ଟା ସମୟରେ, ଏହି ସମୟରେ ଅତ୍ୟଧିକ ମାତ୍ରାରେ କୁହୁଡ଼ା ପଡ଼ିବ। ଆଉ ଏଥିରେ ଅକସ୍ମାତ ଦୁର୍ଘଟଣା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସଚେତନତା କ'ଣ ଅବଲମ୍ବନ କରିବେ ନା ଯେତେବେଳେ କୁହୁଡ଼ି ପଡ଼ୁଥିବ, ସନ୍ଧ୍ୟାବେଳେ ହେଉ କିମ୍ବା ମଧ୍ୟରାତ୍ରିରେ ତ ଅଧିକ ମାତ୍ରାରେ କୁହୁଡ଼ି ପଡ଼େ, ବା ସକାଳୁ ମଧ୍ୟ ସ୍ଲୋ ଡ୍ରାଇଭ୍ କରନ୍ତୁ, ଧୀରେ ଗାଡ଼ି ଚଲାନ୍ତୁ। ତା ସହିତ ଦିନବେଳା ଯଦି କୁହୁଡ଼ି ପଡ଼ୁଛି, ଗାଡ଼ିର ଲାଇଟ୍ ମଧ୍ୟ ଅନ୍ କରିବେ ଆଉ ହର୍ନ ମଧ୍ୟ ବାରମ୍ବାର ବଜେଇ ଚାଲୁଥିବେ ଘନ କୁହୁଡ଼ି ପଡ଼ୁଥିବା ବେଳେ। ନହେଲେ ଆପଣଙ୍କ ଦେହରେ ଆସି କିଏ ବାଡ଼େଇ ଦେଇପାରନ୍ତି କିମ୍ବା ଆପଣ ମଧ୍ୟ ଯାଇକି କାହାକୁ ଅଲଗା କେଉଁ ଗାଡ଼ିକୁ ବାଡ଼େଇ ପାରନ୍ତି। ସେଥିପାଇଁ ବିଭିନ୍ନ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବହୁତ ଜାଗାରେ ଏମିତି ଦୁର୍ଘଟଣା ମଧ୍ୟ ହେଉଛି। ଆମ ଓଡ଼ିଶାରେ ମଧ୍ୟ ଆଗକୁ କୁହୁଡ଼ି ଅତ୍ୟଧିକ ମାତ୍ରାରେ ପଡ଼ିବ। ସ୍ପେଶାଲି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରବଳ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ସେଥିପାଇଁ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ପାଗରେ ଆଉ କ'ଣ ପରିବର୍ତ୍ତନ ଘଟୁଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଘନକୁହୁଡ଼ିର ପରିମାଣ ବୃଦ୍ଧି ପାଇବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।